ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପଛଆଡ଼େ ପୁରା ବହୁତ ଯୋଉ ଝଗଡ଼ା ଚାଲିଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ମୁଁ ପରେ ଆପଣମାନଙ୍କ ସହିତ ବ୍ଲଗ ଷ୍ଟାର୍ଟ କରି ସେୟାର କରିବି। ଏବେ ଆପଣମାନେ ସେପଟେ ଝଗଡ଼ା ଦେଖନ୍ତୁ କେମିତି ଲାଗୁଛନ୍ତି ବୋଉ ଆଉ ଆମର କେଟି ଭାଉଜ।
କହିବାର ନାହିଁ ହେଲା।
ନା ଆଇନ ଅବସ୍ଥାଟା କରାଯିବ ତାଙ୍କର ଦେଖିବ।
ହେ ଭଗବାନ!
ମୁଁ ସକାଳ ପୁରୁ ତାଙ୍କୁ ପଚାର, ମୁଁ କେତେ ଥର କଲ୍ କଲିଣି।
ହଁ ଲୋ ମା, ଆମେ ପହଞ୍ଚିବା ଯାଇକି, ହେଲା, ପହଞ୍ଚିବା ଲୋ ମା।
ମୁଁ କେତେ ଥର ଫୋନ ମାରିଛି କହୁନ।
ବହୁତ ଥର ସାଙ୍ଗମାନେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆମକୁ କଲ୍ କରିସାରିଲାଣି, ମୋତେ 8ରୁ 10 ଥର, ବୋଉକୁ ତ 15-20 ଥର ନିହାତି।
ଆରେ 20 ଥର ଉପରେ।
ହେଁ, ମାନେ କଲ୍ ଷ୍ଟାର୍ଟିଂ ହେଇଯିବନି କେତେବେଳେ?
ହଁ, ମୁଁ ବିଛଣାରୁ ଶୋଇଥିଲି, ଉଠି ନଥିଲି।
5:30ରୁ। କାହିଁକି ନା ସାଙ୍ଗମାନେ, ଆମକୁ ପ୍ରଶାନ୍ତ ଭାଇଙ୍କ ଘରକୁ ଯିବାର ଅଛି। ପ୍ରଶାନ୍ତ ଭାଇ ବହୁତ ଦିନରୁ ଡାକିଲେଣି।
ଯିବାର ଅଛି ନା, ତମେ ଆସିଛ ସକାଳୁ 5ଟା। ମୁଁ ସକାଳ 5ଟା ମୁଁ ଆଉଛ।
ହଁ, ସକାଳେ 5ଟା ପାଖରୁ କଲ୍ କରିଛି,
ମତେ ମୁଟେ କଥା କହିତେ ଦବନି।
କେତେବେଳେ ମା ଆସିକି ପହଞ୍ଚିବ।
କହୁଛୁ ତମେ ଆସିବା କଥା କୁହ, ଆଉ କିଛି କହିବନି।
ମୁଁ ଯାଉଛି ବୋଲି ଖୁସି ନୁହଁ, ବୋଉ ଯାଉଛି ବୋଲି ସେ ଖୁସି।
କୁହନି ଆଉ।
ମୁଁ ଯାଉଛି ବୋଲି ଖୁସି ନା ବୋଉ ଯାଉଛି ବୋଲି ଖୁସି ଭାଉଜ?
ଆଜ୍ଞା।
ମୁଁ କହିଲି ମୁଁ ଯାଉଛି ବୋଲି ଖୁସି ନା ବୋଉ ଯାଉଛି ବୋଲି?
ବୋଉ ଆସିଛ।
ହଁ, ସେଇଟା ତ କଥା।
ଆରେ ଆରେ,
କି ଖୁସି!
ତମେ ବି ଆସିଛ, ବହୁତ ଖୁସି।
ଯାଉ ମୋ ସୌଭାଗ୍ୟ। ହଉ, ଏପଟେ ସବୁ ଜିନିଷ ପତ୍ର ଏମିତି ପଡ଼ିଛି ଦେଖନ୍ତୁ, ସେପଟେ ବୋଉର ପଡ଼ିଛି।
ହଉ ଶୁଣ, ଶୀଘ୍ର ପଳେଇ ଆସ, ଆମେ ତମ ଅପେକ୍ଷାରେ ରହିଲେ, ଆସିନେ ଖାଇବୁ।
ଶୁଣୁ, ତମେ ମାନେ ଖାଇଦିଅ, ଆମେ ଯାଇକି ପହଞ୍ଚିବା ହେଲା। ଆମ ଶୁଣ, ଆମେ ମାନେ ଗଲେ ଆଉ ଥରେ ଖାଇଦବ ଦିଟା
ନା, ଆମେ ତମେ ଆସିଲେ ଖାଇବା।
ହଉ,
ହେଲା।
ହଉ, ଶୀଘ୍ର ଆଉ କଥାବାର୍ତ୍ତା କରନି, ଶୀଘ୍ର ଶୀଘ୍ର ପଳେଇ ଆସ।
ହଉ ହଉ, ଶିର ଧାର୍ଯ୍ୟ।
ହେଲା।
ଠିକ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିବୁ। ଆଉ ବର୍ତ୍ତମାନ ରେଡି ବି ହେଇସାରିଛି। ମୁଁ ଖାଲି ଡ୍ରେସ୍ ଟିକେ ଚେଞ୍ଜ କରିବି। ଏବେ ଗାଧେଇ ଗୁଧେଇକି ଆସିଲି। ସେ ସକାଳ ପାଖରୁ କଲ୍ କରୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ବାହାରିନୁ। ଏବେ ବାହାରିବୁ ସାଙ୍ଗମାନେ, ଏକାଥରେ ରେଡି ହେଇସାରେ ଆପଣମାନଙ୍କ ସହିତ ପୁଣି ବ୍ଲଗ୍ ସେୟାର କରୁଛୁ। ତ ଫାଇନାଲି ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପୁରା ରେଡି ହେଇସାରିଲିଣି। ମୋର ଦେଖନ୍ତୁ ପୁରା ଗେଟଅପ୍ ଫୁଲ୍ ରେଡି ପୁରା ଏପଟେ, କିନ୍ତୁ ଗାଡ଼ି ବି ଏପଟେ ରେଡି, ବ୍ୟାଗ୍ ବି ରେଡି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବୋଉ ଏପଟେ ରେଡି ନାହିଁ ନା ବୋଉ?
ରେଡି ହେଇସାରିଲାଣି।
ଦେଖନ୍ତୁ କେତେ ଭାବୁଛ ଆମର ରେଡି କିଏ ହେଇନାହାନ୍ତି, କିଏ ରେଡି ହେଇସାରିଛନ୍ତି ତାପରେ କହିବେ। ମୁଁ ତ କହୁଥିଲି ମୁଁ ରେଡି ହେଇସାରିଛି, ବୋଉ ରେଡି ହେଇନି କହୁଥିଲି। ବୋଉ ଦେଖିଲେ, ବୋଉ ଏବେ ଚାବି ମାରୁଛୁ, ସେ ରେଡି ହଉଛି ଏବେ। ଆହୁରି କେତେ ସମୟ ପରେ ବାହାରିବା ସେଟା ଜାଣିନି, କିନ୍ତୁ ବାହାରିବା। ସରିଲା, ଯିବା। ହଁ ଆଜ୍ଞା,
ଏଇଟା ପୁଅ ମୋର ଆଣିଦେଇଛି ସୁରାଟ।
ଏଇଟା
ବୋଉ ନାଗି କିଣି ଆଇଲୁ, ମୁଁ ଖଣ୍ଡେ ଆଣିଲୁନି।
ମୁଁ ଭାବିଲି ଏଇଟା ପସନ୍ଦ ହବ ହବନି ହବ ହବନି ଦେଇ ନେଇ ଆସିଥିଲି ସୁରଟରୁ।
ଗୋଲ୍ଡେନ।
ଗୋଟେ ଅଲଗା କଲରଟା ପୁରା।
ଏଗୁଡ଼ା ତ ବୁଢୀ ହବ। ସେ କହିଲା ପରା, କହିଲା ମୋ ବୋଉ ବୁଢୀ ହେଇଗଲାଣି ଆଉ ଏଇଟା ନେଇଗଲେ ଭଲ ଲାଗିବ।
ହଁ, ବୁଢୀ ହେଲାଣି। ହଁ, ହଉ, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ଏବେ ଆମେ ବାହାରିବୁ ଗୋପାଳପୁର।
Turn right.
ବୋଉ, ଆମେ ନା କୋଉଠି ପହଞ୍ଚିଲେ କହିଲୁ? ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ବାହାନଗାରେ। ହଁ, ଏଇଟା ହଉଛି ସେଇ ବାହାନଗା ସ୍କୁଲ ଯୋଉଠି ଥିଲା ସବୁ ମର ଶରୀର। ତୁ ନ୍ୟୁଜ ଦେଖୁଥିଲୁ ନା?
ଏଇ ସ୍କୁଲ।
ହଁ, ଆଗରେ ଚାଲ, ଗାଡି ଆକ୍ସିଡେଣ୍ଟ ହେଇଥିଲା ତ ଦେଖଉଛି।
ହୁଁ,
ଏଇଟା ହଉଛି ସେଇ ଗେଟ୍।
ଏଇଠି।
ହଁ, ଏଇଠି ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ। ସେଦିନ ଗେଲା ଭାଇ ଏଇ ଜାଗାରେ ହିଁ ଥିଲେ।
ହଁ ନା।
ହୁଁ, କେତେ ଲୋକ ଏଇଠି ମରିଗଲେ ନାଇଁ?
କେତେ ଦୁଃଖ ଘଟଣା, କାହାର ପୁଅ କାହାର ଭାଇ ସମସ୍ତଙ୍କର।
ମୁଁ ଆସିଥିଲି ବ୍ଲଡ ଡୋନେଟ୍ କରତେ ଯୋଉ ବାଲେଶ୍ୱର, ଜାଣିପାରିଲୁ ନା?
ଆଜି ପର୍ଯ୍ୟନ୍ତ ବି ସେ ଦୁଃଖର ଇଏ ଲିଭେନି ସମସ୍ତଙ୍କର।
ନିହାତି। ଏଇଟା ହଉଛି ସେଇଠି। ଭାଇ, ଆକ୍ସିଡେଣ୍ଟ ଏଇଠି ହେଇଥିଲା ନା? ଏଇ ଆଗର ଏଇପଟେ ଆର ପଟେ ନା? ଏଇ ବ୍ରିଜ ଉପରେ ନା? ବହୁତ ଟ୍ରେନ ଦେଖିନୁ ପରା ଲୋ।
ଟ୍ରେନ୍ ଦେଖିଛି, ବସିନି।
ବସିନୁ, ବସିବୁ ଥରେ ରହ। ଏଇଟା ଦେଖ, ଟ୍ରେନ ଦେଖିଲୁ? ଏଇଟା ହଉଛି ମାଲବୁହା ଟ୍ରେନ, ବଗି ବାଲା ନୁହେଁ। ଏଇଟା ଲୋକ ବସିବେନି, ଏଇଟା ଲୋକ ବସନ୍ତିନି ଲୋ। ଏଇଟା ଇଏ କୋଇଲା ଏକା ନେବେ ଏଇଟାର। ଏଇ କଟ ଡାହାଣ କଡ଼କୁ ଆକ୍ସିଡେଣ୍ଟ ହେଇଥିଲା, ଏଇ ପଟ ଏଇ ଜାଗାଟାରେ, ବୁଝିପାରିଲ ନା? କିଏ ଅଛନ୍ତି?
କ'ଣ
କଣ ଦେଇକି ଉଠାଉନା,
ଆଉ ମୁଁ ଗାଡ଼ି ଚଲେଇକି ଆସିବି ନା? ନା ମୁଁ ଗାଡ଼ିରେ ଖାଲି ଓହ୍ଲେଇ କଥା ହେମି, ଖାଲି ଗାଡ଼ିରେ ଓହ୍ଲେଇ ଖାଲି କଥା ହେମି।
ଚଲେଇକି ଆସିବି ନା। କରୁଛି କଣ?
ବୋଉ ମା ମତେ ଜୁହାର ହେଲା ନା,
ଆଉ ତ
ଆରେ ଆରେ,
ହଁ, ତତେ କିଏ ଜୁହାର ହବ? ତୁ ଆମ ଜୁହାର
ମତେ ଜୁହାର ହେଲେ। ଆରେ
ଦିଅ
ଆସ ବାବୁ,
କେତେ ଜୁହାର ପଡୁଛି, ମୋ ହାତ ନାଗିଲାଣି।
ମତେ ବ୍ୟାଗଟା ଦିଅ। ମତେ ଜୁହାର।
ତୁ ଚାଲ, ଜୁହାର ହବୁ ପଛରେ।
ମାଲୋ ଭାଇ,
ଏଇଟା ନା ପଳେଇଲୁ। ଆରେ ଉଠ।
ସିଏ ବଡ ଭାଉଜ। ଏଇ ରୁହ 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 ରୁହ, ଆସ।
ମା କୁଆଡ଼େ ଗଲେ?
ଖାଇ ନଥିଲି, ଅନେଇ ଅନେଇକି ଏବେ ଖାଇକି ଉଠିଲି।
ମୁଁ କେତେ
ଖାଇଦେଲ? ଆମେ ମୁଁ ପଳେଇ ଯା, ଖାଇସାରିଲେଣି, ଆଉ କିସ ରହିବା?
ହେଲାନି ଦେଖ,
ଭୋକ ସହିପାରିଲେନି, ଚିକେନ
ହଁ,
ଭୋକ ସମ୍ଭାଳି ପାରିଲେନି ଜାଣିଛ ନା, ଏତେ ସେ ଭୋକ ଲାଗିଲା,
କହିଲେ ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି, ଯିଏ ଖାଇନା ଖାଉ ନହେଲେ ନାହିଁ।
ତମେ ଖାଇଦେଇଛ, ମୁଁ ତମ ପାଇଁ ଉପାସ ରହିକି ଆସିଛି।
ମୁଁ ଚିକେନ ଖାଇ ନାହିଁ ପଚାର।
କିନ୍ତୁ ମୁଁ ଖାଇନାହିଁ ସତରେ।
ହଁ, ଇଏ ଫାଷ୍ଟ ଖାଇଥିବ।
ଏଇ ମୁଁ ଖାଇଛି ନା ନା ଆମେ ଦି ଜଣ ସେ କହିଲା ଆଉ ଟିକେ ଅପେକ୍ଷା କର, ଅପେକ୍ଷା କର।
ମୋ ମା ଚିକେନ ଖାଇନି।
ଏପଟେ ଆମର ପୁଚକା ତିଆରି ଚାଲିଛି ବର୍ତ୍ତମାନ, ଆଉ ଏପଟେ ଆମର ମା ବସିଛନ୍ତି। ମା ଆଶୀର୍ବାଦ ଦିଅ। ଭଲ ଅଛ ମା?
ଭଲ ଅଛ?
ବୁଢାଟେ ହେଇଯା।
ଦେହ
ଆକୁ ଚିହ୍ନି ପାରୁଛ ତ ମା? ବୋଉକୁ ଚିହ୍ନି ପାରୁଛ?
ନା ତା ବୋଉ ନୁହେଁ, ମୁଁ ତା ଆଣ୍ଟି ପୁରା ମାଉସୀ।
ମୋ ଭଉଣୀ, ମୋ ଭଉଣୀ। ଗେଲାଇ ଗେଲାଇ।
ଗେଲା ଏ ଛୁଆ ଦିଟା ପୁଚା ବେଲା ହଇରାଣ କରୁଛନ୍ତି, ତାକୁ ସେ ଆଗକୁ ପଠେଇଦେ, ତା ଡ୍ୟୁଟି ସେ ବୁଲଉଛି। ଆମେ କହିଲୁ ତୋର କିଛି କାମ କରିଦେ ପଡିବନି।
ଯାହା ହଉ, ତ ସାଙ୍ଗମାନେ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପ୍ରଶାନ୍ତ ଭାଇଙ୍କ ଘରେ।
ମୁଁ ରାଗିଥିଲି ତ, ମୁଁ ରାଗିନେ ସେ ଆସି ପହଞ୍ଚିଯାଉଛି।
ତେମେ ଆସି ପହଞ୍ଚିଗଲେ ନା
ଲେଟ୍ ହେଇଗଲା ତାପରେ ଆସ୍ତେ ଆସ୍ତେ ଘରୁ
ସବୁବେଳେ ସେ ଅଭିମାନ ଯେତେବେଳେ କରିବେ, ମୁଁ କହିଲି ନା ଭାଇଙ୍କ ପାଖରେ ଟିକେ ପହଞ୍ଚିତେ ପଡ଼ିବ।
ଯାଅ କାମ।
ଆଉ ଇଏ ଲୋକ ସକାଳ 5:30ରୁ ଫୋନ କରି ଉଠେଇ ଦେଇଛନ୍ତି, କେତେବେଳେ ପହଞ୍ଚିବ ନା,
ହଁ, ଏ ସେ ଉଠିକି ବାବୁ, ମୁଁ ଶୋଇଛି, କହୁଛି ମୋ ଫୋନ ଟା କାହିଁ କନି।
5:30ରୁ ସନ୍ଧ୍ୟା 5:30 ହେଇଗଲା।
ହଁ, କହୁଛି ମୋ ଫୋନ
ମୁଁ ଉଠି ନଥିଲି ପରା।
ଏଇ ଏବେ 5:30 ହେଇଛି।
ଉଠିଲା, ମୁହଁ ଫୋନ ନାହିଁ, ବୁଝିଲା ନା? ଉଠିଲା।
12 ଘଣ୍ଟା ପରେ ପହଞ୍ଚିଲେ।
ଏବେ ତ ମନସ୍କାମନା ପୂରଣ ହେଲା ନା।
ଏତେ ବାଟ ଲାଗିରେ, ବହୁତ ବାଟ ଲାଗୁଛି ନା।
ଚାଲ ଲୁଗା
କାନ୍ଦିଲା ଲାଷ୍ଟକୁ, କାନ୍ଦୁଣ ମାନ୍ଦୁଣ ହେଲା ପୁରା। ମୁଁ କହିଲି ନା, ମୁଁ ଯାଏ ବୁଲିକି ଏନେ ପଳେଇ ଆସିବି।
ଭିଡିଓ ଦେଖୁଥିଲ, ଏବେ କିନ୍ତୁ ଅରିଜିନାଲ ଦେଖିଲ।
ପ୍ରଶାନ୍ତ ଗେଟି ରୁମକୁ ସ୍ୱାଗତ। ସ୍ୱାଗତ।
ହଉ,
ଦେଖ, କେଟି ଜନ୍ମଦିନରେ ବେଲୁନ ରହିଛି, ଆମ ପଇସା କିନ୍ତୁ ଉଠିଗଲା।
ରେଡି ପୁରା। ତମେ ଘର ସଜେଇ ଦେଇଛ ଆଉ
କିଛି ନାହିଁ, ଏ କିଛି ନାହିଁ, ଖାଲି ବେଲୁନ ରଖିଛନ୍ତି ଆମ ପାଇଁ।
କେକ୍ ଟିକେ ରଖିନ?
ଆମେ ଫୁଟେଇବା, ଆମ ଛୁଆ କାଟିବ।
କେକ୍ ଥିଲା, ଗେଲି ଗେଲି ଖାଇ ଦେଇଛନ୍ତି।
ଏ ହେ, 5 ଦିନ ହେଲାନି, 6 ଦିନ ହେଲାନି, ତମେ କେକ୍ ରଖିଛ ଏମିତିଆ?
10।
ହଁ, ଗେଲି ପରା କାଲି ଖାଇକି ସରେଇଲେ।
ତୋ ପାଇଁ ରଖିଦେଲେ ପରା,
ସେ ନାଇଁ ସ୍ୱପ୍ନ ଦେଖିଥିଲା ପରଦିନ ଆଉ।
ମୁଁ ଆସିବି ବୋଲି କହିଥିଲି ବୋଲି।
ତୋ ପାଇଁ ରଖିଥିଲେ, ତୁ କେକ୍ ଖାଇବୁ, କେକ୍ ଖାଇବୁ। କେଟି କହିଲା, ଏଇ ତୁ ଭାବୁଥିବୁ ସମସ୍ତେ ଛେନାପୋଡ଼ ନେଇ କେତେ ଟଙ୍କା ନେଲେନି, କିନ୍ତୁ କେଟିକି ଛେନାପୋଡ଼ ପସନ୍ଦ ନୁହଁ, କହିଲା ମୋର କେକ୍ ପସନ୍ଦ।
ହଁ, ଛେନାପୋଡ଼ ପସନ୍ଦ ନୁହେଁ?
କହିଲା
ଛେନାପୋଡ଼, ଛେନାପୋଡ଼ ସତରେ ଭାଇ, ଛେନାପୋଡ଼ ଛେନାପୋଡ଼।
ଯାହାକୁ ଯାହା ପସନ୍ଦ ତାକୁ ଦିଆଯିବ।
ସେ କିନ୍ତୁ ସମସ୍ତଙ୍କ ଜନ୍ମଦିନରେ
ମତେ ଛେନାପୋଡଟା ଅଧିକ
ଏଇ
ଛେନାପୋଡ଼।
ମୁହଁ ବାନ୍ଧେ,
ସେଦିନ ଛେନାପୋଡ଼ ଖାଇଲ ନା,
ହଁ, ତ ସେଇଟା ପା ସମସ୍ତେ ମିଶିକି ଖାଇଲେ
ଛେନାପୋଡଟା ଅଧିକ ମୁହଁ ବାନ୍ଧେ,
ଭଲ ଲାଗୁଥିଲା ନା?
ବଢିଆ ଲାଗୁଥିଲା।
ମୁହଁ ବାନ୍ଧେ ନା।
ହଁ,
ହଁ,
ଅଧିକା ଖାଇଲେ ମୁହଁ ବାନ୍ଧିବ। ହଉ ଠିଆ ହୁଅ, ଗୋଟେ ଫଟୋ ଉଠେଇବା, ଗ୍ରୁପ ଫଟୋ ଗୋଟେ ଉଠେଇବା।
ସିଏ ପରା ଆସ।
ଆସି ପହଞ୍ଚିବୁ, ନୂଆ ସାର୍ଟଟା ପିନ୍ଧିଛେ।
ଏ ଗେଟ୍ ପାଖରୁ ଉଠେଇ ଦେଇଛନ୍ତି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ତ ଚାଲନ୍ତୁ ବର୍ତ୍ତମାନ ଫ୍ରେଶ ହେଇଯିବ। ମୁଁ ତ ପୁରା ଝାଳ ମାଳ ହେଇକି ପୁରା ଇଏ ହେଇଯାଇଛି।
ହଁ,
ଆରେ ତମର ଏସି ଅଛି, ଏସି ମେସି ଟିକେ ଦିଅ। ପ୍ରଶାନ୍ତ ଭାଇ କୁଆଡେ ଗଲ?
ଏଠି ଲାଇନ ନାହିଁ ପରା,
ଲାଇନ
ଭୁଲରେ କହିଦେଲି, ସରି।
ଲାଇନ ତଥାପି ହଉ, ଫ୍ୟାନଟା ଘୁରୁ।
ଭୁଲ ଲଗେଇଦେନି।
ଫ୍ୟାନଟା ବି କରୁନି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲେ ପ୍ରଶାନ୍ତ ଭାଇ ଗେଲା ଭାଇଙ୍କ ଘରେ। ତ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ ବୁଲତେ ଯାଉଛେ, ବହୁତ ସାରା ମଜାମସ୍ତି ହବ। ଆଉ ପ୍ରଥମ ଥର ପାଇଁ ତ ବୋଉ ଆସିଛି ପ୍ରଶାନ୍ତ ଭାଇ ଗେଲା ଭାଇଙ୍କ ଘରକୁ। ବହୁତ ଦିନ ପ୍ଲାନିଂ ହଉଥିଲା କିନ୍ତୁ ଆସିପାରୁନଥିଲେ, ହଠାତ୍ ପ୍ଲାନିଂ ହେଲା, ହଠାତ୍ ଆସିକି ପହଞ୍ଚିଲେ। ସେଇଟା ହିଁ ଠିକ୍ ସବୁବେଳେ, ଆଉ ହଠାତ୍ଟା ହିଁ ଭଲ। ଆଉ ସକାଳ ପାଖରୁ ଭାଉଜ ହିଁ ରଖେଇ ଦଉନଥିଲେ, ଯାହା ହଉ ଆସିକି ପହଞ୍ଚିଗଲେ ତାଙ୍କ କଥା ରଖିକି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନାହାନ୍ତି। ଏବେ ଆମେ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇ ସାରିଲା ପରେ ସମସ୍ତେ ମିଶିକି ବର୍ତ୍ତମାନ ଖାଇବୁ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, love you all, Jay Jagannath, tata, bye bye, good night, take care, love you all.